ତିଆରି ହେଇଯାଉଥିବା ଗୋଟେ ଅତି ସୁଆଦିଆ ଜଳଖିଆ, ଯାହାକୁ ଆପଣ ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ଏନ୍ଜୟ କରିବା ସାଙ୍ଗକୁ ଟିଫିନ୍ ବକ୍ସରେ ନେଇପାରିବେ ଆଉ ଦୂର ଜାଗା ଟ୍ରାଭେଲ୍ କରିବା ସମୟରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥାଏ। ତା ସାଙ୍ଗକୁ ଆକୁ ଦେଖିଲା ମାନେ ଫଟାଫଟ ଆପଣ ଘରେ ବନେଇ ପାରିବେ ଖୁବ୍ ସହଜରେ ଆଉ ଖୁବ୍ ସୁଆଦିଆ ବି ହେଇଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଏହି ପବିତ୍ର ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ଗୋଟେ ବଡ଼ ଚଉଡ଼ା ଜାଗାରେ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର ମଇଦା, କିମ୍ବା ଜାଗାରେ ନେଇପାରିବେ ଚାହିଁଲେ ଗହମର ଅଟାକୁ ମଧ୍ୟ। ତା ସାଙ୍ଗକୁ ମଇଦାକୁ ଦେଖିକି ଅଳ୍ପ ଟିକେ କିମ୍ବା ଅଧା ଚାମଚ ଦେଇଦେଇଛି ଲୁଣ, ଆଉ ଏଠି ଗୋଟେ ଚାମଚ ଭରିକି ଦେଇଦେଲି ଖାଇବା ଘିଅ। ଘିଅ ଦେବା ଦ୍ୱାରା ହାଲକା କ୍ରିସ୍ପି ହେବା ସାଙ୍ଗକୁ ହାଲକା ବଢ଼ିଆ ରଙ୍ଗ ଗୋଟେ ଆସିଥାଏ ଆଉ ତା ସାଙ୍ଗକୁ ବଢ଼ିଆ ବାସ୍ନା ଟେଷ୍ଟ ମଧ୍ୟ। କିମ୍ବା ଜାଗାରେ ଆପଣ ତେଲ ବି ନେଇପାରିବେ। ଯଦି ଆପଣ ତେଲ ନେଉଛନ୍ତି 2 ଚାମଚ ଦେଇଦେବେ 2 ବୋଲ୍ ମଇଦା ପାଇଁ, କିମ୍ବା ଆପଣ ତରଳେଇକି ଯଦି ବି ଘିଅ ନେଉଛନ୍ତି 2 ଚାମଚ ନେଇଯିବେ। ଆଉ ଏଠି ଆକୁ ଆମକୁ ହାଲକା ହାତରେ ସବୁକୁ ଭଲସେ ମିଶିଯିବା ପର୍ଯ୍ୟନ୍ତ ଘିଅ ଆଉ ମଇଦାକୁ ଏମିତିଆ ମିଶାଇ ନେବାର ଅଛି। ବେଶୀ ପୁରା ବିଣ୍ଡା କଲା ପରି ଖାସ୍ତା କରିବାର ନାହିଁ। ଆଉ ତାପରେ ଏଠି ଏମିତି ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲ ଭାବରେ ଆକୁ ଆମକୁ ଚକଟି ନେବାର ଅଛି। ଯେହେତୁ ଇଏ ଆମର ମଇଦା, ତେଣୁ ଯେତେ ଭଲସେ ଅଧିକା ସମୟ ଯାଏଁ ଚକଟିଥିବେ, ପରଟା ହେଉ କିମ୍ବା ଯେକୌଣସି ବି ଜିନିଷ ମଇଦା ଚକଟାରେ ବନାଉଛନ୍ତି, ବଢ଼ିଆ ରେଜଲ୍ଟ ଆସିଥାଏ, ବଢ଼ିଆ ଟିକେ ଫୁଲା ଫୁଲା ହେଇଥାଏ, ବଢ଼ିଆ କଅଁଳିଆ ହେଇଥାଏ। ତ ପାଖାପାଖି 6-7 ମିନିଟ୍ ଚକଟି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆଉ କିଛି ବି ହାତରେ ଲାଗୁନି, ଅଠାଳିଆ ଲାଗୁନି, ଆଉ ତା ସାଙ୍ଗକୁ ବଢ଼ିଆ ପୁରା କିନ୍ତୁ ଚିକଣ ହେଇକି କଅଁଳିଆ ହେଇଯାଇଛି। ଏମିତିଆ କଅଁଳିଆ କଅଁଳିଆ ଏଇ ଚକଟା ତିଆରି କରିବେ। ତ ଏବେ ଆଉ ଟିକେ ସମୟ ଆକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା ବାହାରେ ଏମିତିଆ କଭର୍ କରିକି, ଆଉ ଯିବା ପାଇଁ ଷ୍ଟଫିଂ କିମ୍ବା ଆଳୁ ମସଲା ବନେଇବା ପାଇଁ। ତା ପାଇଁ ନେଇଥିବା ସିଝା ଆଳୁକୁ ଏଠି ମୁଁ ଭଲ ଭାବରେ ଚକଟି ନେଇଛି ଏମିତି କଣ୍ଟା ଚାମଚ ସାହାଯ୍ୟରେ, କିମ୍ବା ଆପଣ ପଟାଟୋ ମାସର ନହେଲେ ତ ହାତ ସାହାଯ୍ୟରେ ବି ଚକଟି ପାରିବେ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସାଇ ଦେଇଛି କଡ଼େଇ, ଯେଉଁଟାକି ଗରମ ହେଇଗଲା ପରେ ଦେଇଦେବା ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ଆଉ ତା ସାଙ୍ଗକୁ ଅଳ୍ପ ଟିକେ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଜିରା, ଯାହାକୁ ବଢ଼ିଆ ସେ ଫୁଟେଇ ନେଲା ପରେ ଏଠି ଆମକୁ ଦେଇଦେବାର ଅଛି ଅଦା, ଅଦା ସାଙ୍ଗକୁ କଞ୍ଚା ଲଙ୍କାର କଟା। ଆକୁ ଭାଜି ନେବା ଆମେ, ଯେମିତି ଅଦାର କଞ୍ଚା ସ୍ମେଲ୍ ତାର ଟେଷ୍ଟ ବି ଚାଲିଯିବ। ଆଉ ତା ସାଙ୍ଗକୁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ଦେଇଛି, ଆକୁ ଏଥିରେ ନେବେ ନିହାତି, ବହୁତ ବଢ଼ିଆ ବାସ୍ନା ଏଥିରେ ଦେଇଥାଏ ବିଶେଷ କରି। ତ ସବୁକୁ ଲୋ ଫ୍ଲେମ୍ରେ ବଢ଼ିଆ ସେ ଟିକେ ଭାଜି ନେଲା ପରେ ଏଠି ଦେଇଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ ପ୍ରଥମରୁ, ବିଶେଷ କରି ଏମିତିଆ ଶୁଖା ଗୁଣ୍ଡ ଦେଲା ସମୟରେ ସବୁବେଳେ। ତ ଆକୁ ଆମକୁ ପାଖାପାଖି ଗୋଟେ ମିନିଟ୍ ଏମିତିଆ ଲୋ ଫ୍ଲେମ୍ରେ ବଢ଼ିଆ ସେ ଗୋଳେଇ ନେବାର ଅଛି ଶୁଖା ଗୁଣ୍ଡକୁ। ଯଦି ଆପଣ ନନଷ୍ଟିକ୍ ଜାଗାରେ ବନାଉନାହାନ୍ତି ତେବେ ଜଳିଯିବାର ରିସ୍କ ରହିଥାଏ, ଗୋଟେ ଛିଟା ପାଣି ଦେଇକି ଏମିତି ଗୋଳେଇ ନେବେ। ଆଉ ଏଠି ମୁଁ ଗୋଟେ ଚାମଚ କସୁରୀ ମେଥି ଦେଇଦେଇଛି, ଆକୁ ମଧ୍ୟ ଏଥିରେ ନିହାତି ନେବେ, ଇଏ ବାସ୍ନା ଟେଷ୍ଟକୁ ଆହୁରି 2 ଗୁଣା ଆଳୁ ମସଲାରେ ଏଥିରେ ବଢ଼େଇ ଦେଇଥାଏ। ତ ଆକୁ ଟିକେ ଗୋଳେଇ ନେଲା ପରେ ମଧ୍ୟ ଏଠି ମୁଁ ଖଦଡ଼ା କରିକି ହାତରେ ଖାଲି ଖଣ୍ଡ କରି ନେଇଛି ପନିରକୁ 50 ଗ୍ରାମର, ତ ତାକୁ ଦେଇଦେଇଛି। ଆଉ ତା ସାଙ୍ଗକୁ ମଧ୍ୟ ଏଠି ଚଟପଟା ଫ୍ଲେଭର ପାଇଁ ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଚାଟ୍ ମସଲା, କିମ୍ବା 2-3 ଡ୍ରପ୍ ଲେମ୍ବୁର ରସ ବି ଦେଇପାରିବେ। ଆଉ ଗୋଳେଇ ନେଲା ପରେ ଏଠି ଦେଇଦେଲି ମଧ୍ୟ ସିଝେଇ ଚକଟି ରଖିଥିବା ଆଳୁକୁ, ତା ସାଙ୍ଗକୁ ଢେର ସାରା କଟା ଧନିଆ ପତ୍ର, ଅଧା ଚାମଚ ଗରମ ମସଲା, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ସବୁକୁ ଦେଇକି ଆକୁ ଆମକୁ ଭଲ ଭାବରେ କଷି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ସିଝା ଆଳୁର ଟେଷ୍ଟ ଚାଲିଯିବ, ବିଲକୁଲ ଇଏ ମସଲା ସହିତ ମିଶିକି ବଢ଼ିଆ ପୁରା ଫ୍ଲେଭରଫୁଲ୍ ହେଇଯିବ। ତ ଦେଖନ୍ତୁ ଏଠି ଆମର କଡ଼େଇରୁ କିଛି ସମୟ ପରେ କେତେ ସୁନ୍ଦର ଭାବରେ ଉଠିବା ଷ୍ଟାର୍ଟ ହେଇଯାଉଛି, ଯେଉଁ ପାଖକୁ କଲେ ବି ଏମିତିଆ ଓଲଟି ଯାଉଛି। ତ ଏଠି ଆମର ଆଳୁ ମସଲା କିମ୍ବା ଷ୍ଟଫିଂ ବିଲକୁଲ ହେଇଗଲା ରେଡ଼ି, ଯେଉଁଟାକି ପାଖାପାଖି 3-4 ମିନିଟ୍ ପାଇଁ ଆକୁ ଏମିତି ମୁଁ କଷି ନେଇଛି। ସାଙ୍ଗେ ସାଙ୍ଗେ ପ୍ଲେଟ୍କୁ କାଢ଼ି ନେଇକି ଆକୁ ଆମକୁ ଫ୍ୟାନ୍ ତଳେ ପୁରା ଥଣ୍ଡା କରିନେବାର ଅଛି। ଆଉ ଏବେ ଏଠି ଆମର ଏଇ ଚିକଣ ମଇଦାର ଚକଟା, ଯେଉଁଟାକି ଦେଖିପାରୁଛନ୍ତି ଅଠାଳିଆ କିଛି ବି ନାହିଁ, ପୁରା ଚିକଣ ହେଇକି କଅଁଳିଆ ଅଛି। ଆକୁ ଏମିତି ଗୁଳା ସବୁ ବନେଇ ନେବା, ବିଲକୁଲ ଯେମିତି ଏଠି ମୁଁ ଦୁଇ ହାତ ପାପୁଲି ସାହାଯ୍ୟରେ ପୁରା ଭଲସେ ଟାଇଟଲି ପୁରା ଚାପି ଚାପି ଏମିତି ପ୍ରଥମେ ଏମିତି ଚିକଣ କରୁଛି।
ସେଇଭଳିଆ କରିନେବେ। ଆଉ ତାପରେ ଏଠି ଏମିତିଆ ଗୋଲ କରିନେବାର ଅଛି, ବିଲକୁଲ ଯେମିତି ଲେମ୍ବୁର ସାଇଜ୍ ହେଇଥାଏ, ବଡ଼ ବଡ଼ ଲେମ୍ବୁ ସାଇଜ୍ ସେଇଭଳିଆ ବନେଇ ନେବେ। ଆଉ ଯେଉଁଠି ଆମେ ତିଆରି କରିବା ତାକୁ କାଢ଼ି ନେଲା ପରେ ବାକି ଗୁଡ଼ିକ ଶୁଖି ନ ଯିବା ପାଇଁ ଏମିତି କଭର୍ କରି ରଖିଦେଉଥିବା। ତ ଏଠି ଦେଖନ୍ତୁ, ଆକୁ ମୁଁ ଏମିତି ମଇଦାରେ ବୁଡ଼େଇ ନେଇକି ଭଲ ଭାବରେ ବେଲି ନେଉଛି ସବୁଆଡ଼ୁ ସମାନ ଭାବରେ, ବିଲକୁଲ ଯେମିତି ଆମେ ପୁରୀ ବନେଇଥାନ୍ତି ସେଇ ସାଇଜ୍ର। ବେଶୀ ମନେ ରଖନ୍ତୁ ପତଳା କରିବେନି, ନହେଲେ ତ ଫାଟିଯିବ। ତ ଏଇଭଳିଆ କରିକି ଏଠି ମୁଁ ମଝିରେ ଦେଇଦେଉଛି ବନେଇ ରଖିଥିବା ଥଣ୍ଡା କରିନେଇଥିବା ଆଳୁ ମସଲାକୁ। ଯେତିକି ଧରିବ ସେଇ ଅନୁସାରେ ଦେଇଦେବେ, ବେଶୀ ବି ଯଦି କରିଦେଉଛନ୍ତି ତେବେ ଫାଟିଯିବାର ବି ରିସ୍କ ରହିଥାଏ। ତ ଏଠି ମୁଁ 2 ବଡ଼ ଚାମଚ ଦେଇଦେଇଛି। ଆଉ ସାଇଡ଼ରୁ ଦେଖନ୍ତୁ ଏମିତି ଜାଗା ଛାଡ଼ିକି ରଖିଛି, ଯେଉଁଟାକି ଏମିତି ସୁବିଧା ହେଇଥାଏ ସିଲ୍ କରିବାରେ ସବୁ ଏଜେସ୍ ଗୁଡ଼ିକୁ। ତ ଏଇଭଳିଆ କରିକି ଗୋଟେ ଜାଗାକୁ ସବୁ ଆଣିନେଲା ପରେ ତାକୁ ଆମକୁ ଏକ୍ସଟ୍ରା ଯେଉଁଟା ରହିଲା ଏ ମଇଦାର ଗୋଳାକୁ ଟିକେ କାଢ଼ି ନେବାର ଅଛି। ଆଉ ହାଲକା ସେ ପ୍ରେସ୍ କରିକି ଏମିତି ହାଲକା ହାତରେ ତାକୁ ପ୍ରେସ୍ କରିନେବେ, ପୁରା ଟାଇଟଲି କରିବେନି। ଆପଣ ଏମିତି ଆକୁ ହାତରେ ଖାଲି ପ୍ରେସ୍ କରିକି ହାଲକା ସେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ନହେଲେ ତ ଏମିତିଆ ବେଲଣା କାଠି ସାହାଯ୍ୟରେ ମଧ୍ୟ ହାଲକା ସେ ପୁରା ଖାଲି ବେଲି ନେବେ, ପୁରା ପତଳା କରି ଜମା ବି ଆକୁ ବେଲିବେନି। ଯେମିତି ଏଠି ଦେଖିପାରୁଛନ୍ତି 1 ଇଞ୍ଚ ମୋଟା କିମ୍ବା ତାଠୁ ବି ଟିକେ ମୋଟା ରଖିପାରିବେ, କିନ୍ତୁ ବେଶୀ ପତଳା ନୁହଁ। ତ ଏଇଭଳିଆ କରିକି ଏଠି ମୁଁ ଆକୁ ବନେଇ ନେଇଛି, ଦେଖିପାରିଲେ। ଆଉ ଗୋଟେ ଷ୍ଟାଇଲ୍ ବି ଆପଣଙ୍କୁ ଦେଖେଇ ଦେଉଛି। ସେଇଭଳିଆ ମଇଦାରେ ବୁଡ଼େଇ ନେଲା ପରେ ଏମିତିଆ ମୁଁ ଆଉ ଉପରେ ରାଶି ଦେଇଦେଇଛି, ଧଳା ରାଶି କିଛି, ଆଉ ତା ସାଙ୍ଗକୁ ଫ୍ରେଶ୍ କଟା ଧନିଆ ପତ୍ର କିଛି ଦେଇକି ଆକୁ ଓଲଟେଇ ନେଲା ପରେ ବେଲି ନେବା, ଯେଉଁଟାକି ଚାପି ହେଇଯିବ ସବୁଗୁଡ଼ିକ। ଆଉ ତାପରେ ଏମିତିଆ ପୁରୀ ଭଳିଆ ତାକୁ ସମାନ ଭାବରେ ବେଲି ନେଲା ପରେ ଆଉ ସେଇଭଳିଆ ତାର ସିଲ୍ କରିନେବା ଏଜେସ୍ ଗୁଡ଼ିକୁ। ଦେଖିପାରିଲେ, ଯେଉଁ ପାଖରେ ଆମେ ରାଶି ଆଉ ଧନିଆ ପତ୍ର ଦେଇନାହାନ୍ତି ସେଇପଟ ସାଇଡ଼୍ରେ ହିଁ ମସଲା ମୁଁ ଦେଲି। ଅନ୍ୟପଟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏମିତି ହାତରେ ଚାପି ନେଲା ପରେ କିମ୍ବା ଟିକେ ବେଲି ନେଲା ପରେ। ଏସବୁ ହେଇଗଲା ଏଠି ଆମର ବିଲକୁଲ ରେଡ଼ି, ଯାହାକୁ ଏଠି ଆମକୁ ଭାଜି ନେବାର ଅଛି ଏବେ। କିନ୍ତୁ ଯେଉଁଗୁଡ଼ିକ ଆପଣ ବନେଇବେ ତାକୁ କାଢ଼ିକି ବାକି ଗୁଡ଼ିକ ଶୁଖି ନ ଯିବା ପାଇଁ ପୁଣି ଥରେ ସେମିତି ଆପଣ କଭର୍ କରି ରଖିଦେଉଥିବେ। ତ ଏଠି ଦେଖନ୍ତୁ, ମୋର ମିଡ଼ିୟମ୍ ଗରମ ଥିବା ପ୍ୟାନ୍ କିମ୍ବା ତାୱାରେ ଲଗେଇ ନେଇଛି ଭଲ ଭାବରେ ଖାଇବା ଘିଅକୁ, ଯେଉଁଟାକି ଯେମିତି କହିଲି ଯେ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଏଥିରେ ଦେଇଥାଏ। ଆଉ ଏଥିରେ ଗୋଟି ଗୋଟି କରିକି ଯେତିକି ଜାଗା ଧରିବାକୁ ସବୁ ଦେଇଦେବା। ଟିକେ ସମୟ ୱେଟ୍ କରିଯିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେଇକି ଦେଇଦେଲା ପରେ ଆଉ ତାପରେ 1 ମିନିଟ୍ ପାଖାପାଖି ହେଇଯିବ, ଏମିତି ଆକୁ ଆମକୁ ଓଲଟେଇ ନେବାର ଅଛି। କେୟାରଫୁଲି ଓଲଟେଇବେ, ଯେହେତୁ ଗରମ ଘିଅ କିମ୍ବା ତେଲ ରହିଥାଏ। ଯଦି ଆପଣ ପାଖରେ ରହିକି ଓଲଟେଇବେ ତେବେ ଛିଟକିବାର ଦେହକୁ ରିସ୍କ ରହିଥାଏ। ତ ଏଇଭଳିଆ କରିନେଲା ପରେ ଉପରେ ଲଗେଇ ନେଇଛି ଆଉ ଅଳ୍ପ ଟିକେ ଖାଇବା ଘିଅକୁ, ଆଉ ଦେଇକି ଦୁଇ ପାଖ ସାଇଡ଼କୁ କିଛି ମିନିଟ୍କୁ ଥରେ ଲେଖା ଏମିତି ଓଲଟେଇ ପଲଟେଇ ବଢ଼ିଆ ପୁରା ବ୍ରାଉନ୍ କଲର୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ, ଆଉ ଟିକେ ଯେମିତି କ୍ରିସ୍ପି କ୍ରିସ୍ପି ହେବ ହାଲକା ଉପର ଲେୟାରଟା, ସେଇଭଳିଆକୁ ଆମକୁ ଭାଜି ନେବାର ଅଛି। ଆଉ ଟିକେ ଦେଖିପାରୁଛନ୍ତି, ଆମେ ଯେହେତୁ ବଢ଼ିଆ ସେ ମଇଦାକୁ ଚକଟି ଦେଲେ କେତେ ସୁନ୍ଦର ଫୁଲୁଛି, ବଢ଼ିଆ ସେ ଭିତରୁ ଏଥିରେ ଜାଣିବେ ଯେ ସିଝିକି ବାହାରୁ ବି ବଢ଼ିଆ ପୁରା ହାଲକା କ୍ରିସ୍ପି ହେବା ସାଙ୍ଗକୁ ବ୍ରାଉନ୍ କଲର୍ ଆସିଗଲାଣି ସ୍ପଟ୍। ତ ଇଏ ମୋର ଏଠି ପାଖାପାଖି 5ରୁ 6 ମିନିଟ୍ ହେଇଯାଇଛି, ଯେଉଁଟାକି ଏତିକି ସଫିସିଏଣ୍ଟ ହେଇଥାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତିଆ ଭାଜି ନେବା ପାଇଁ। ଆକୁ ଏଠି ମୁଁ ଗୋଟି ଗୋଟି କରିକି କାଢ଼ି ଆଣୁଛି। ଇଏ ହେଇଗଲା ଆମର। ସମାନ ପ୍ରୋସେସ୍ରେ ବାକି ଗୁଡ଼ିକୁ ସେମିତିଆ ଘିଅ ଲଗେଇକି ହଉ କିମ୍ବା ତେଲ ଲଗେଇକି ଭାଜି ନେବାର ଅଛି। ତ ଦେଖିପାରିଲେ କେତେ ସହଜରେ ଏଠି ଆମର ତିଆରି ହେଇଗଲା ଏ ସୁନ୍ଦର ଫୁଲା ଫୁଲା ଜଳଖିଆ, ଯାହାକୁ ଆପଣ ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ବି ଖାଇପାରିବେ। ଯେମିତି କହିଲେ ଯେ ଦୂର ଜାଗା ଟ୍ରାଭେଲ୍ କଲେ ହଉ, ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ଏମିତିଆ ବି ଦେଇପାରିବେ। ଆଉ ଆକୁ ବଡ଼ରୁ ଛୋଟ ସମସ୍ତେ ନିହାତି ଭାବରେ ପସନ୍ଦ କରିବେ, କାରଣ ଜଲ୍ଦି ତ ହେଇଯାଉଛି। ଆଉ ଗରମ ଗରମ ଆକୁ କାଢ଼ିଲା ମାନେ ଥଣ୍ଡା ହେଲା ପର୍ଯ୍ୟନ୍ତ ବି ଇଏ ଏମିତିଆ କଅଁଳିଆ ହାଲକା କ୍ରିସ୍ପି ଉପରୁ ରହିଥାଏ, ଆଉ ପୁରା ଆଳୁ ପୁରରେ ଭରପୁର ପୁରା ଫ୍ଲେଭରଫୁଲ୍ ରହିଥାଏ, ଯାହାକୁ ଏମିତିଆ କାଢ଼ିଲା ମାନେ ଏନ୍ଜୟ କରିପାରିବେ ଟମାଟୋ ସସ୍ ସାଙ୍ଗକୁ କିମ୍ବା ଏମିତିଆ ଦହି ସାଙ୍ଗକୁ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ତିଆରି କରନ୍ତୁ ଏ ଝଟପଟ ରେଡ଼ି ହେଇଯାଉଥିବା ଜଳଖିଆକୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ସ୍ନାକ୍ସ କିମ୍ବା ଜଳଖିଆ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ସିଝା ଆଳୁ, ତା ସାଙ୍ଗକୁ 2 ବୋଲ୍ କିମ୍ବା 250 ଗ୍ରାମର ମଇଦା, 50 ଗ୍ରାମର ପନିର, କିଛି ଫ୍ରେଶ୍ କଟା ଧନିଆ ପତ୍ର, ଧଳା ରାଶି ଯେଉଁଟାକି ଅପସନାଲ୍ ଅଛି କିନ୍ତୁ ନେଲେ ସୁନ୍ଦର ଦେଖାଯିବା ସାଙ୍ଗକୁ ବଢ଼ିଆ ଟେଷ୍ଟ ଆସିଥାଏ ମଧ୍ୟ, ତା ସାଙ୍ଗକୁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, 2 ଇଞ୍ଚ ଅଦାକୁ କଦ୍ଦୁକସ କିମ୍ବା ଗ୍ରେଟ୍ କରି ନେଇଛି କିମ୍ବା ଛେଚି ବି ପାରିବେ, 3ଟି କଞ୍ଚା ଲଙ୍କାର କଟା କିମ୍ବା ରାଗ ଯେତିକି ଖାଇବେ ସେଇ ଅନୁସାରେ କମ୍ ବେଶୀ କରିନେବେ। ନେଇଛି ଏଠି ମୁଁ ଜିରା, ହଳଦୀ।
ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଧନିଆ ଗୁଣ୍ଡ, ଗରମ ମସଲା, ଚଟପଟା ଫ୍ଲେଭର୍ ପାଇଁ ଚାଟ୍ ମସଲା କିମ୍ବା ଲେମ୍ବୁର ରସ ଜାଗାରେ ନେଇପାରିବେ, କସୁରୀ ମେଥି, ଲୁଣ ଆଉ ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।